ଯଦି ମୁଁ ତୁମକୁ ପଚାରିବି ତୁମେ କେତେ ବର୍ଷ ପରେ ସଫଳ ହୋଇଯିବ, ତ ତୁମେ କ'ଣ ଉତ୍ତର ଦେବ? ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ ନା 10 ବର୍ଷ? ସତ ଏହା କି ତୁମ ପାଖରେ କିଛି ଏକ୍ଜାକ୍ଟ ଆନ୍ସର୍ ନାହିଁ କି ତୁମକୁ ସଫଳ ହେବା ପାଇଁ କେତେ ଟାଇମ୍ ଲାଗିବ, ନା ତୁମେ ସଫଳ ହୋଇପାରିବ ନା ନାହିଁ। ଲୋକମାନେ ଏହି ଭାବନାରେ ବସି ରୁହନ୍ତି, ସେ ତାଙ୍କର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନା ନାହିଁ। ପଢ଼ାପଢ଼ି ପାଇଁ ମନ ଲାଗୁନାହିଁ, ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ଏହିସବୁ ଜିନିଷ ଠିକ୍ କେମିତି ହେବ? ଯଦି ମୁଁ ତୁମକୁ କହିବି, ତୁମେ ଏବେ ଯେଉଁଠି ଛିଡ଼ା ହେଇଛ ସେହି ଜାଗାରୁ 1.5 କିଲୋମିଟର ଦୂରରେ ତୁମ ପାଇଁ ତୁମ ଡ୍ରିମ୍ ଅଛି, କିଛି ଡ୍ରିମ୍ ରଖାଯାଇଛି କିମ୍ବା ଯାହା ତୁମେ ଡିଜର୍ଭ କରୁଛ, ଗୋଟେ ବଡ଼ ସରପ୍ରାଇଜ୍ ଅଛି ଯାହା ତୁମର ବହୁତ ପସନ୍ଦ, ସେହି ଜିନିଷ ଅଛି 1.5 କିଲୋମିଟର ଆଗରେ। ତୁମେ ଜିନଜାନ ଲଗାଇକି ଦୌଡ଼ିବ। ହୋଇପାରେ ରାସ୍ତା କେମିତି ବି ଥାଉ, ଭାଙ୍ଗିଥାଉ କିମ୍ବା ଖରାପ ବି ହେଇଥାଉ କିମ୍ବା ରାସ୍ତାରେ ଟ୍ରାଫିକ୍ ଜାମ୍ ବି ଥାଉ, କିଛି ବି ହେଉ, ତୁମେ ରହିବ ନାହିଁ। କ'ଣ ପାଇଁ ନା ତୁମ ମନରେ ଗୋଟେ ରିଜିନ୍ ଅଛି। ତୁମେ ଜାଣିଛ ଯେ ଠିକ୍ 1.5 କିଲୋମିଟର ଦୂରରେ ମୋର ସ୍ୱପ୍ନ ଅଛି, ଗୋଟେ ବଡ଼ ସରପ୍ରାଇଜ୍ ଅଛି ଯାହାକି ମୋର ବହୁତ ପସନ୍ଦ, ଆଉ ମୋର ସେହି ଜିନିଷ ବଡ଼ କାମକର ଜିନିଷ, ଆଉ ସେହି ଜିନିଷ ଯେମିତି ବି ହେଲେ ମୋତେ ଦରକାର, ଯାହାଫଳରେ ତୁମେ ଦୌଡ଼ିଥାଅ। ତ ସେହି ଜିନିଷକୁ ପାଇବା ପାଇଁ ନା ଥକି ପଡ଼ିଥାଅ ନା ହାର ମାନିଥାଅ, ଦୌଡ଼ିବାରେ ଲାଗିଥାଅ। ଯଦି ବି ପଡ଼ିଯିବ ତ ତଥାପି ଉଠିବ, ପୁଣି ସେହି ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। କିନ୍ତୁ ତୁମେ ସେ ପର୍ଯ୍ୟନ୍ତ ରହିନଥାଅ ଯେ ପର୍ଯ୍ୟନ୍ତ ତୁମେ ସେହି ଜିନିଷ ଦେଖିନଥାଅ କିମ୍ବା ସେହି ଜିନିଷ ପାଇନଥାଅ, ସେ ପର୍ଯ୍ୟନ୍ତ ଦୌଡ଼ିଥାଅ। ଠିକ୍ ଜୀବନ ବି ଆମର ଏମିତି। ଯେବେ ରିଜିନ୍ କ୍ଲିଅର୍ ନାହିଁ, ତୁମ ଲକ୍ଷ୍ୟ ଜଣା ନାହିଁ, ତୁମ ସ୍ୱପ୍ନ ପାଇଁ ଲୋଭ ନାହିଁ, ତ ତୁମେ ଦୌଡ଼ିବାର ହିମ୍ମତ କେମିତି ଆସିବ? ତ ଇଏ ଠିକ୍ ସେମିତି, ଯେମିତିକି ମୁଁ କହିବି ଏଇଠୁ 1.5 କିଲୋମିଟର ଦୌଡ଼ିକି ଯାଅ ଆଉ ଫେରିକି ଆସ, ତ ତୁମେ କହିବ, ଭଲା ମୁଁ କ'ଣ ପାଇଁ ଯିବି, କ'ଣ ପାଇଁ ଦୌଡ଼ିବି, ମୋତେ କ'ଣ ମିଳିବ, ଦୌଡ଼ିକି ଲାଭ କ'ଣ ହେବ? ସେଥିପାଇଁ ବେଳେବେଳେ ସତକୁ ବୁଝିବା ପାଇଁ ଡେରି ହୋଇଯାଇଥାଏ, କିନ୍ତୁ ସେତେବେଳକୁ ଆମର ବହୁତ କ୍ଷତି ହୋଇସାରିଥାଏ, ବହୁତ କ୍ଷତି ହୋଇସାରିଥାଏ। ଯେମିତି ବି ହେଉ ତୁମକୁ ରେଜଲ୍ଟ ଦରକାର ହୋଇଥାଏ, ତା ବଦଳରେ ତୁମକୁ ଗୋଟେ ଟାର୍ଗେଟ୍ ଦିଆଯାଏ ଯେ ଏମିତି ହେବ, ସେମିତି ହେବ, ଏଇ ଗ୍ରେଡ଼୍ ପାଇବା ଦରକାର, ସେଇ ଗ୍ରେଡ଼୍ ପାଇବା ଦରକାର। ଯେମିତିକି ଏକ୍ଜାମ୍ ପରେ ରେଜଲ୍ଟ ଦରକାର ହୋଇଥାଏ, ତା ବଦଳରେ ତୁମକୁ ପଢ଼ିବାକୁ ପଡ଼ିଥାଏ। ହେଇପାରେ ଗୋଟେ ବର୍ଷ ହେଉ କିମ୍ବା 5 ବର୍ଷ ହେଉ କିମ୍ବା 6 ବର୍ଷ ହେଉ, କେତେ ବର୍ଷ ହେଉ, ଘରବାଲା ତୁମଠୁ ଗୋଟେ ଆଶା ରଖନ୍ତି, ତାହା ହେଲା ସକ୍ସେସ୍। ପଚାରନ୍ତି, ସକ୍ସେସ୍ କାହିଁ, ପଇସା କାହିଁ, ସଫଳତା କାହିଁ? ଆଉ ସବୁଠୁ ବଡ଼ କଥା, ତୁମେ ତୁମ ଲାଇଫ୍ରେ ଆଚିଭମେଣ୍ଟ ପାଇଁ ଆଉ ତୁମକୁ କିଛି ମତଲବ ନାହିଁ। ତୁମେ ଯେଉଁ ସିଚୁଏସନ୍ରେ ଯାଉଛ ଖାଲି ଗୋଟେ ସିଜିନ୍। ଆଉ ସବୁଠୁ ବଡ଼ କଥା, ତୁମେ ତୁମ ଲାଇଫ୍ରେ ଆଚିଭମେଣ୍ଟ କାହିଁ, ଆଉ ତୁମକୁ କିଛି ମତଲବ ନାହିଁ। ତୁମେ କେଉଁ ସିଚୁଏସନ୍ରେ ଯାଉଛ, ତାଙ୍କର ଖାଲି ଗୋଟେ ଜିନିଷ ଡିମାଣ୍ଡ ହୋଇଥାଏ, ତାହା ହେଲା ସକ୍ସେସ୍। ସେ ପଚାରିଥାନ୍ତି, କୁଆଡ଼େ ଗଲା ସେହି ସବୁ ଜିନିଷ ଯାହା ପାଇଁ ଆମେ ତୋତେ ବଡ଼ କରିଛୁ, ପାଠ ପଢ଼ାଇଛୁ? ସେଥିପାଇଁ ପାଗଳ ବନ ନାହିଁ, ବୋକା ବନ। ଆଉ ସତ କଥା କ'ଣ ବୁଝ, କାହିଁକିନା ଏହିସବୁ ଜିନିଷ ତୁମ ହାତରେ। ଯଦି ତୁମକୁ ଲକ୍ଷ୍ୟ ମିଳୁନାହିଁ ତ ତୁମେ ସଫଳ ହୋଇପାରିବ ନାହିଁ। ଆଉ ତୁମେ ନିଜେ ଜାଣିନାହଁ ତୁମେ କେଉଁ ଡାଇରେକ୍ସନରେ କେମିତି ମେହନତ କରିବ। ସବୁ ତୁମର ଭୁଲ, ତୁମ ଦୁର୍ବଳତା। ଏବେ ଏହିସବୁ ବିଚାର କରିବାର ଜରୁରତ ଅଛି। ଟିକିଏ କୁହ ଆଉ ଧ୍ୟାନ ଦିଅ, ଦେଖ କି ଭୁଲ କେଉଁଠି ହେଉଛି। କ'ଣ ତୁମେ ଡାଇରେକ୍ସନ୍ ସତରେ ଭୁଲ କରୁନାହଁ ତ? କ'ଣ ତୁମେ ଅନ୍ୟ କିଛି ଜିନିଷ ପାଇଁ ତିଆରି ହୋଇନାହଁ ତ? ନା ତୁମେ ଟ୍ରାଏ ଆଉ କିଛି କରିବାର ଅଛି? ସତ କହିବ, ସତ ଭାବ, ତୁମ ସ୍ୱପ୍ନ ପାଇଁ ଭାବ, ତୁମ ଭବିଷ୍ୟତ ପାଇଁ ଭାବ। ଆଉ ଯାହା ବି କରିବ ମେହନତ ସହିତ କର, ଇମାନଦାର ସହ କର। ଦେଖିବ ତୁମକୁ ସଫଳତା ଆଉ ସକ୍ସେସ୍ ବହୁତ ଜଲ୍ଦି ମିଳିଯିବ, ବହୁତ ଜଲ୍ଦି ମିଳିଯିବ।